ହଟହଟା ମଦ ବେପାରୀ ଲଟେରୀରେ ଭାଗ ନେଲେ, ନିଲାମ ଟଙ୍କା ଭରିଲେ, ଆଉ ଟଙ୍କା ପାଇକି ସରକାର ଖୁସି ହେଲେ। ମଦ ଦୋକାନ ପାଇଁ ଲାଇସେନ୍ସ ପାଇଲେ, ହେଲେ ଖୋଲି ପାରୁନାହାନ୍ତି ଦୋକାନ। ସ୍ଥାନୀୟ ସ୍ତରରେ ପ୍ରବଳ ବିରୋଧ। ବିରୋଧ ପଛରେ ରହିଛନ୍ତି ପୁରୁଣା ଲାଇସେନ୍ସଧାରୀ। ମଦ ଦୋକାନ ନିଲାମ ବାବଦରେ 840 କୋଟି ଟଙ୍କା ପାଇଁ ସରକାର ବେଶ ଖୁସି ହୋଇଥିବା ବେଳେ ନୂଆ କରି ମଦ ଲାଇସେନ୍ସ ପାଇଥିବା ନିଲାମଧାରୀମାନେ ଏବେ ହଟହଟା ହେବାରେ ଲାଗିଛନ୍ତି। ଅନେକ ସ୍ଥାନରେ ନୂଆ ଦୋକାନ ଖୋଲିବାକୁ ଯାଉଥିବା ବେଳେ ସ୍ଥାନୀୟ ଲୋକେ, ବିଶେଷ କରି ମହିଳାମାନଙ୍କର କଡ଼ା ବିରୋଧର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର 1100 ମଦ ଦୋକାନ ପାଇଁ ନିଲାମ ଡାକିଥିଲେ। ଏଥର ନିଲାମ ଡାକରା ପାଇଁ ଜମା ଅର୍ଥ ପରିମାଣକୁ ସରକାର ବଢ଼ାଇଥିଲେ। ବିଦେଶୀ ମଦ ଦୋକାନ ପାଇଁ 3 ଲକ୍ଷ ଏବଂ ଦେଶୀ ମଦ ଭାଟି ପାଇଁ 2 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିଲା। ଆଉ ମଦ ଦୋକାନ ପାଇବା ପାଇଁ ଜଣେ ଜଣେ ଆଶାୟୀ 25ଟି ପର୍ଯ୍ୟନ୍ତ ଟେଣ୍ଡର ପକାଇଥିଲେ। ଆଉ ଏହା ଫଳରେ ରାଜକୋଷକୁ 840 କୋଟି ଟଙ୍କା ଆସିଥିଲା। ଏହି ଅର୍ଥ ଫେରସ୍ତ ବ୍ୟବସ୍ଥା ନଥିବାରୁ ସରକାର ଏକାଥରକେ ଏତେ ପରିମାଣର ଅର୍ଥ ପାଇଥିଲେ। ତେବେ ଯେଉଁମାନେ ନିଲାମରେ ସଫଳ ହୋଇଥିଲେ, ସେମାନେ ପ୍ରଥମେ ଖୁସି ମନାଇଥିବା ବେଳେ ଏବେ ସେମାନଙ୍କ ମଧ୍ୟରୁ ଅନେକ ସଙ୍କଟରେ ପଡ଼ିଛନ୍ତି। ଯେଉଁମାନେ ନିଲାମରେ ହାରିଥିବା ପୁରୁଣା ଦୋକାନୀଙ୍କ ସହିତ ବୁଝାମଣା କରିପାରୁଛନ୍ତି, ସେମାନେ ସେହି ସବୁ ପୁରୁଣା ସ୍ଥାନରେ ଦୋକାନ ଖୋଲୁଥିବା ବେଳେ ନୂଆ ଟେଣ୍ଡରଧାରୀମାନେ କେଉଁଠାରେ ଦୋକାନ ଖୋଲିବେ ତାହା ଜାଣିପାରୁନାହାନ୍ତି। କାରଣ ଯେଉଁଠାକୁ ଦୋକାନ ଖୋଲିବାକୁ ଯାଉଛନ୍ତି, ସେଠାରେ ଜୋରଦାର ବିରୋଧ ହେଉଛି। ଆଉ ଏଭଳି ବିରୋଧ ପଛରେ ବି କେତେକ ସ୍ଥାନରେ ପୁରୁଣା ଦୋକାନୀମାନେ, ଅର୍ଥାତ୍ ଯେଉଁମାନେ ପୁରୁଣା ଯେଉଁ ଟେଣ୍ଡରଧାରୀ ରହିଛନ୍ତି, ସେମାନେ ଏଭଳି ଗଣ୍ଡଗୋଳ ପଛରେ ରହୁଥିବା ଆଶଙ୍କା କରାଯାଉଛି। ରାଜ୍ୟରେ ଏବେ ନିଶା ନିବାରଣ ପାଇଁ ଏକାଧିକ ସଂଗଠନ ଅଭିଯାନ ଚଳାଇଥିବା ବେଳେ ଏବେ ସରକାରଙ୍କ ନିୟମ ଅନୁଯାୟୀ ଜନବସତି, ମନ୍ଦିର ଓ ବିଦ୍ୟାଳୟ ଆଖପାଖରେ ମଦ ଦୋକାନ ଖୋଲିବାକୁ ଜୋରଦାର ବିରୋଧ କରୁଛନ୍ତି। ମହିଳାମାନେ ମେଳି ହୋଇ ଯେଭଳି ମଦ ଦୋକାନ ପ୍ରତିଷ୍ଠାକୁ ବିରୋଧ କରୁଛନ୍ତି, ସେଥିରେ କେତେକ ନିଲାମଧାରୀ ଦୋକାନ ଖୋଲିପାରିବେ ନା ନାହିଁ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ଯେଉଁମାନେ ନିଲାମରେ ହାରିଯାଇଥିବା କେତେକ ମଦ ଦୋକାନୀ ଏବେ ନୂଆ ନିଲାମଧାରୀଙ୍କ ଜରିଆରେ ସେମାନଙ୍କ ବେପାର ବଳବତ୍ତର କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ନୂଆ ନିଲାମଧାରୀଙ୍କ ଠାରୁ ଠିକା ଆକାରରେ ବ୍ୟବସାୟ ହାତେଇବାରେ ବି କିଛି ଦୋକାନୀ ସଫଳ ହୋଇଛନ୍ତି। ତେବେ ଗୋଟିଏ ପଟେ ମଦ ଦୋକାନ ହାତେଇବାକୁ ଏକାଧିକ ଟେଣ୍ଡର ପକାଇ ଖର୍ଚ୍ଚାନ୍ତ ହୋଇଥିବା ବେଳେ ଅନ୍ୟପଟେ ନୂଆ ସ୍ଥାନରେ ମଦ ଦୋକାନ କରିବା କଷ୍ଟକର ହେଉଥିବାରୁ ମଦ ବ୍ୟବସାୟୀ ପାଇଁ ଅଣ୍ଟା ଭିଡ଼ିଥିବା ଅନେକ ଏବେ ଚିନ୍ତାରେ ପଡ଼ିଛନ୍ତି। ସରକାର ଟଙ୍କା ନେଇ ଅନୁମତି ଦେବା ପରେ ସ୍ଥାନୀୟ ସ୍ତରରେ ଏଭଳି ବିରୋଧକୁ ନେଇ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।